ଖୋଲା ଆକାଶ ତଳେ ଦେଶର ଭବିଷ୍ୟତ। 20 ବର୍ଷ ଧରି ଗଛ ତଳେ ପାଠ ପଢୁଛନ୍ତି ପିଲା। ସ୍କୁଲ ଘର ନାହିଁ, ହୀନସ୍ତା ହେଉଛନ୍ତି ଛାତ୍ରଛାତ୍ରୀ। ଦେଶରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି। କିନ୍ତୁ ଦେଶରେ କିଛି ସ୍କୁଲ ଏବେ ବି ଅଛି ଯେଉଁଠାରେ ପିଲାମାନଙ୍କ ପାଇଁ ଛାତ ନାହିଁ। ଖୋଲା ଆକାଶ ତଳେ ସ୍କୁଲ ଚାଲିଛି। ଶହ ଶହ ଛାତ୍ରଛାତ୍ରୀଙ୍କୁ ଧରି ଗଛ ତଳେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏହି ବିଦ୍ୟାଳୟ ହେଉଛି ବିହାରର। 2006 ମସିହାରେ ଆରମ୍ଭ ହୋଇଥିଲା ଏହି ସ୍କୁଲ। କିନ୍ତୁ ଏଠାରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏବେ ବି ସ୍କୁଲ କୋଠା ପାଇଁ ଅପେକ୍ଷା କରିଛନ୍ତି। ଆଜି ବି ପିଲାମାନଙ୍କୁ ଖୋଲା ଆକାଶ ତଳେ ପାଠ ପଢ଼ାଯାଏ। ବିହାରର ଶିକ୍ଷା ବ୍ୟବସ୍ଥାର ଏହା ଏକ ଦୁଃଖଦ ଚିତ୍ର, ଯେଉଁଠାରେ 184 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଶିକ୍ଷକମାନେ ଗତ 20 ବର୍ଷ ଧରି ଖୋଲା ଆକାଶ ତଳେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ବିଦ୍ୟାଳୟ ପାଇଁ କୌଣସି ନିର୍ଦ୍ଦିଷ୍ଟ କୋଠା ନାହିଁ। ବର୍ଷା, ଖରା କିମ୍ବା ଶୀତ, ଯେକୌଣସି ପାଗରେ ବିଦ୍ୟାଳୟ ବାହାରେ ହିଁ ଚାଲିଥାଏ, ଯାହା ଶିକ୍ଷାଦାନ ତଥା ଶିକ୍ଷା ଗ୍ରହଣ ଉଭୟକୁ ପ୍ରଭାବିତ କରୁଛି। ଏଭଳି ପରିସ୍ଥିତିରେ ପିଲାମାନେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ହେଲେ ପାଠପଢ଼ା ବନ୍ଦ ହୋଇଯାଏ, କାରଣ ବସିବା ପାଇଁ ସ୍ଥାନ ନଥାଏ। ଖରାଦିନେ ତୀବ୍ର ଉତ୍ତାପ ଯୋଗୁଁ ପିଲାମାନେ ଅସୁସ୍ଥ ହୋଇପଡ଼ନ୍ତି। ଶୀତଦିନେ ଥଣ୍ଡା ପବନରେ ପାଠ ପଢ଼ିବା କଷ୍ଟକର ହୋଇପଡ଼େ। ଶିକ୍ଷକମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ କୌଣସି ସ୍ଥାୟୀ ଭିତ୍ତିଭୂମି ନଥିବାରୁ ପାଠ୍ୟକ୍ରମ ପରିଚାଳନା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ଶିକ୍ଷା ବିଭାଗର ଏହି ବିଦ୍ୟାଳୟ ପ୍ରତି ଉଦାସୀନତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। 20 ବର୍ଷ ଧରି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ପ୍ରତି ଧ୍ୟାନ ନ ଦେବା ସରକାରଙ୍କ ଶିକ୍ଷା ପ୍ରତି ଅବହେଳାକୁ ସ୍ପଷ୍ଟ କରୁଛି। ଏହା କେବଳ ପିଲାମାନଙ୍କର ଶିକ୍ଷା ଅଧିକାରକୁ ଉଲ୍ଲଂଘନ କରୁନାହିଁ, ବରଂ ସେମାନଙ୍କର ଭବିଷ୍ୟତକୁ ମଧ୍ୟ ଅନ୍ଧକାରମୟ କରୁଛି। ଏହି ସମସ୍ୟାର ଶୀଘ୍ର ସମାଧାନ ଆଜି ବି ଅଭିଭାବକ ଏବଂ ଶିକ୍ଷକମାନେ ଚାହିଁ ବସିଛନ୍ତି। Bureau report, Kanak news.